ଓୟୁଏଟିରେ ବାର୍ଡ଼ ଫ୍ଲୁ ଚିହ୍ନଟ ହେବା ପରେ ଏବେ ସବୁଠି ଭୟର ବାତାବରଣ। ରାଜଧାନୀ ଉପକଣ୍ଠ ଜଟଣୀ ବ୍ଲକ ଜାଆଁଳା ନିକଟରେ ଥିବା ବିଭିନ୍ନ କୁକୁଡ଼ା ଫାର୍ମରେ ବାର୍ଡ଼ ଫ୍ଲୁକୁ ପ୍ରତିରୋଧ କରିବାକୁ ସଜାଗ ଥିବା କହିଛନ୍ତି କୁକୁଡ଼ା ଫାର୍ମ ମାଲିକ। ଯଦି କୁକୁଡ଼ାଙ୍କ ରକ୍ତ ନମୁନାରୁ ଫ୍ଲୁର ଲକ୍ଷଣ ମିଳେ, ତେବେ କୁକୁଡ଼ା ମାରିବାକୁ ପ୍ରସ୍ତୁତ ଥିବା ମାଲିକ କହିଛନ୍ତି। ସେହିପରି କିପରି ଭାବେ ଫ୍ଲୁର ସଂକ୍ରମଣ ସ୍ଥାନୀୟ ଅଞ୍ଚଳରେ ଯେପରି ନ ବ୍ୟାପେ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। ସେପଟେ ବାର୍ଡ଼ ଫ୍ଲୁକୁ ନେଇ ମାନ୍ଦା ପଡ଼ିଛି କୁକୁଡ଼ା ଓ ଅଣ୍ଡା ବ୍ୟବସାୟ।
ଏବେ ଆମେ ବହୁତ ସତର୍କ ହେଇଯାଇଛୁ। ଆଗରୁ ଯେଉଁ ଚିଆଁ ଗୁଡ଼ା ଥିଲା, ସେଗୁଡ଼ା ସବୁ ସେଲ୍ ହେଇଯାଇଛି। ଏବେ ସବୁ ନୂଆ ଚିଆଁ ସବୁ ଆସିଛି, ଛୋଟ ଛୋଟ ଚିଆଁ ଗୁଡ଼ା ସବୁ ଆସିଛି। ଏବେ ଆମେ ଜାଣିନୁ ସେସବୁ ହେଇଛି ବୋଲି। ତାପରେ ଏବେ ହେଇଯାଇଛି। ତାପରେ ବଟ୍ ଆମେ ଚାହୁଁଛୁ କି ଆମେ ଏ ଯେଉଁ ରୋଗଟା ଆସୁଛି, ତାକୁ ଆମେ କେମିତି ସତର୍କ ରହିବୁ।
ଏବେ ତ କୁକୁଡ଼ା ବେଶୀ ବଡ଼ ହେଇନାହାନ୍ତି, ଛୋଟ ଛୋଟ ଅଛନ୍ତି। ଭୟଭୀତ ତ ସେମିତି କିଛି ନାହିଁ। ଇଏ ତ 10 କିଲୋମିଟର ତ ଘୋଷଣା କରିଛନ୍ତି, ତ 25 କିଲୋମିଟର ଦୂରରେ ଅଛି। ଯଦି ସରକାର ଆସିକି ତ ରକ୍ତ ସଂଗ୍ରହ ନମୁନା ସଂଗ୍ରହ କରନ୍ତି, ତାହେଲେ ଜଣାପଡ଼ିବ।